ସାରା ଦେଶରେ ସେପ୍ଟେମ୍ବର 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁକୁଡ଼ାଖଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ସେକ୍ଟର ହୁଗୁଳାପଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାର୍ଯ୍ୟକ୍ରମକୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କୁସୁମ କୁମାରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେହିପରି ନିର୍ଭୟ କଢ଼ି, ବିଜୁ କନ୍ୟାରତ୍ନ ଯୋଜନା ଓ ନବଜନ୍ମିତ ଶିଶୁକୁ 2 ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ପୁଷ୍ଟିକର ଖାଦ୍ୟ ତଥା ମାଣ୍ଡିଆ, ଗହମ, ଶାଗ, ଛତୁଆରେ ବିଭିନ୍ନ ପ୍ରକାର ପୁଷ୍ଟିକର ଓ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ଖାଦ୍ୟ ସେବନ କରିବା ଦ୍ୱାରା ମା ଓ ଶିଶୁମାନେ ଅପପୁଷ୍ଟି ରୋଗରୁ ମୁକ୍ତି ପାଇବା ସହ ଜନ୍ମିତ ଶିଶୁମାନେ ରୋଗମୁକ୍ତ ହୋଇପାରିବେ। ଏହିସବୁ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନେ ନିଜର ଯତ୍ନ ନେବା ସହ ନିଜ ନିକଟରେ ମିଳୁଥିବା ଖାଦ୍ୟ ଶସ୍ୟକୁ କିପରି ସୁଷମ ଖାଦ୍ୟ ପ୍ରସ୍ତୁତ କରି ଖାଇବେ, ସେ ନେଇ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ନବଜନ୍ମିତ ଶିଶୁକୁ 2 ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ସମନ୍ୱୟ ବିଭାଗର ସୁପରଭାଇଜର ମମତା କୁମାରୀ ପଣ୍ଡା ସଭା ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ସଂଘ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସୁଦଷ୍ଠା ପଟ୍ଟନାୟକ, କୋଷାଧ୍ୟକ୍ଷା ପ୍ରମିଳା ଜେନା, ଏ ଲକ୍ଷ୍ମୀ, ପି ସୁଶୀଳା, ସଂଯୁକ୍ତା କୁମାରୀ ସାହୁ, ଇନ୍ଦିରା ପାତ୍ର, ଲଳିତା ସାହୁ, ଶାନ୍ତିଲତା ଦେବୀ, ଗୀତାଞ୍ଜଳି ମାଝୀ। ସୁପରଭାଇଜରମାନେ ହେଲେ ସ୍ମିତାମୟୀ ପ୍ରଧାନ, ଉଷା ପଟ୍ଟନାୟକ, ଲିଜା ସେଠୀ, ପ୍ରତିଭା ମହାନ୍ତି, ସବିତା ଜେନା, ଶର୍ମିଷ୍ଠା ପଣ୍ଡା, ଶାନ୍ତିଲତା ଗମାଙ୍ଗ, ଛବିଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ବରିଷ୍ଠ କିରାଣୀ ସସ୍ମିତା ରାଣୀ ମିଶ୍ର, ବାପିନା ବିଷୋୟୀ, ସନ୍ତୋଷ ଆଚାର୍ଯ୍ୟ, ସିଆର୍ସିସି ଲକ୍ଷ୍ମୀଚରଣ ନାୟକଙ୍କ ସମେତ ଗୁରୁଣ୍ଠି ସେକ୍ଟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଗର୍ଭବତୀ ମା, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ, ପ୍ରାକ୍ ବିଦ୍ୟାଳୟର ଶିଶୁ, କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ।
ଆଗକୁ ତ ମାଡ଼ି ପଳଉ ଆଉ ମାଡ଼ି ଚାଲ।
ସେତିକି ଏକା ଦରକାର ଆମକୁ, ଆଉ କିଛି ଦରକାର ନାହିଁ।
ମ୍ୟାଡ଼ାମକୁ ପୁରା ମ୍ୟାଚିଂ ହେଇଗଲା।
ଦୟାକରି ଆମେ ତାଳି।
ବର୍ତ୍ତମାନ ଆମର ଗର୍ଭବତୀ ମାଙ୍କୁ ଆମେ କିଏ ଗର୍ଭବତୀ ମା ଅଛନ୍ତି? ରଞ୍ଜିତା ଦିଦି।
ଗେହ୍ଲା ଝିଅ ମାନେ ଆମେ ଜାଣିଥିବା ସାଧାରଣ ଗେହ୍ଲା ଝିଅ ମାନେ ଯାହାର ଝିଅକୁ ଗେହ୍ଲା କରନ୍ତି, ତାକୁ ଗେହ୍ଲା ଝିଅ। କିନ୍ତୁ ଆମେ ଏଟାକୁ ପାଳୁଛେ କାହିଁକି? ସମସ୍ତେ ତ ଝିଅମାନଙ୍କୁ ଗେହ୍ଲା କରନ୍ତି ନା, ତଥାପି କାହିଁକି କୋଉଠି ଏମିତି ଅସୁବିଧା ରହିଗଲା ଯେ ଆମେ ଗେହ୍ଲା ଝିଅ ବୋଲି ଗୋଟେ କାର୍ଯ୍ୟକ୍ରମ ପାଳୁଛୁ? ଏଇଟା ସମସ୍ତେ ଜାଣିଥିବେ ପ୍ରଥମେ, କିନ୍ତୁ ଝିଅ ଯଦି ଗୋଟେ ଜାଗାରେ ଦୁଇଟା ବି ଆସିଗଲା, ସବୁ ମା ମାନଙ୍କ ମନ ସେମାନେ ନଷ୍ଟ କରିଦିଅନ୍ତି, ଯାହାଫଳରେ ଝିଅ ସଂଖ୍ୟା ଦିନକୁ ଦିନ କମିଲା। ଗୋଟେ ସମାଜରେ ନାରୀ ଆଉ ପୁରୁଷ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ସଦୃଶ।
ରେଗୁଲାର କରୁଛେ, ଆପଣମାନେ ବି କରୁଥିବେ, ସିପିଓ କରୁଛେ ନାଇଁ କି? ତାପରେ ବିଭିନ୍ନ ଆମର ବୃକ୍ଷରୋପଣ ଉପରେ ଆମେ ଲୋକଙ୍କୁ ଠିକ ଅଛି, ମତେ କହିବା ପାଇଁ ସୁଯୋଗ ଦେଇଥିବାରୁ ଗୁରୁଣ୍ଠି ସେକ୍ଟର ସୁପରଭାଇଜର ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ପାଇଁ ଆମେ ଆସିକି ଏଠି ଆଜି ଏକାଠି ହେଇଛେ ଏବଂ ଆମେ ସହିତ ଅଛେ। ଜଣେ କହିଲା ବେଳେ ପ୍ଲିଜ ସମସ୍ତେ ପାଟି ବନ୍ଦ କରିବା। ହେଲା, ଟିକେ ଦୟାକରି ଘଣ୍ଟାଟି ପାଟି ବନ୍ଦ କରି ଆମର ଆୟୋଜନ ହେଇଛି, ତାର ବିଷୟବସ୍ତୁ ଆମେ ସମସ୍ତେ ଭଲ ଭାବେ ବୁଝିବା ଆଉ ଶୁଣିବା। ମୁଁ ଏଇ ଯୋଉ ପୋଷଣ ମାସର ମୁଁ 8ଟା ଟପିକ୍ ମୁଁ ସର୍ଟକଟରେ ଟିକେ କହିଦେବି, ଦେନ୍ ଦିଦି ଯୋଉ ବିଷୟରେ ମୋତେ କହିବା ପାଇଁ କହିବେ, ଦେନ୍ ମୁଁ ସେଇ ବିଷୟକୁ ମୁଁ ଯିବି। ପୁଣି ସେ 8ଟା ବିଷୟର ପୁଣି ବହୁତ ସାରା ଛୋଟ ଛୋଟ ଆକ୍ଟିଭିଟିସ୍ ଅଛି, ଯୋଉ ଭିତରେ କି ଯୋଉଟା କି ଗୋଟେ କହିଲେ ବ୍ରେଷ୍ଟ ଫିଡିଂ ପ୍ରଥମ, ସେଇ କେୟାରଫୁଲି ହେଇକି ରହିବା ଦରକାର, ସାବଧାନତା ଅବଲମ୍ବନ।
ମୋ ନାମ ତନ୍ମୟୀ ସାହୁ, ମୁଁ ଗ୍ରାମରୁ ଆସିଛି। ମୋ ସ୍କୁଲ ଭୁବନେଶ୍ୱର ହାଇ ସ୍କୁଲ।
ମୋ ନାମ ନିଶାରାଣୀ ସାହୁ, ମୁଁ 10th କ୍ଲାସ୍ରେ ପଢ଼ୁଛି। ମୋ ଗ୍ରାମ ହୁଳପଟା।
ଆସିଛି, 10th କ୍ଲାସ୍ରେ ପଢ଼ୁଛି।
ଗ୍ରାମ ହୁଳାପଟା, ମୁଁ 10th କ୍ଲାସ୍ରେ ପାଠ
ଗୌଡ଼, ମୁଁ ହୁଗୁଳାପଟା ଗ୍ରାମରୁ ଆସିଛି ଏବଂ ମୁଁ 10th କ୍ଲାସ୍ରେ ପାଠ
ହୁଗୁଳାପଟାରୁ ଆସିଛି, 9th class. Sarita, ମୁଁ 9th କ୍ଲାସ୍ରେ। ଶିବାନୀ ପ୍ରଧାନ, ମୁଁ 9th।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।